ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦିଲ୍ଲୀରେ ପୁଣି ରାଜ କରିବ ଆମ୍ ଆଦମୀ ପାର୍ଟି ସରକାର। ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପକୁ ପୁଣି ଥରେ ବହୁମତ ମିଳିଛି। 70ଟି ଆସନ ମଧ୍ୟରୁ 62 ଆସନ ପାଇଛି ଆପ୍। ଏଥିସହ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି କେଜରିୱାଲ। ଏହାପରେ ଦଳୀୟ ବିଧାୟକଙ୍କ ସହ ବୈଠକ କରିଛନ୍ତି। ଏଠାରେ କେଜରିୱାଲ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଆସନ୍ତା ରବିବାର ଦିନ ରାମଲୀଳା ମଇଦାନରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଏଥର ମଧ୍ୟ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦିଲ୍ଲୀ ଭୋଟର। କେଜରି କିମିଆ ଆଗରେ ଫିକା ପଡ଼ିଛି ବିଜେପିର ଚ୍ୟାଲେଞ୍ଜ। ପୂର୍ବ ଅପେକ୍ଷା ଆମ୍ ଆଦମୀ ପାର୍ଟିର ଆସନ ସଂଖ୍ୟା କମିଛି, କିନ୍ତୁ ସାମାନ୍ୟ, ଯାହାକି ଦଳ ଉପରେ ବିଶେଷ ଫରକ ପକାଇବ ନାହିଁ। ଏଥର ମଧ୍ୟ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପ୍ରମାଣ କରିଛି ଯେ ଭାରତୀୟ ରାଜନୀତିରେ ଜଣେ ଦକ୍ଷ ଆଞ୍ଚଳିକ ନେତା ଭାବେ ଉଭା ହୋଇଛନ୍ତି ଅରବିନ୍ଦ କେଜରିୱାଲ।
वहाँ डेवलपमेंट चला, काम चला,
योगी आदित्यनाथ भी आए थे वहां पे।
काम चला, नफरत नहीं चली, नफरत आज हारी है और डेवलपमेंट चलता है।
ठीक।
अगर इस पूरे जीत को अगर एक शब्द में कहा जाए तो क्या कितना सबसे मेन महत्व क्या रहेगा, क्योंकि सीएम और पूरा चुनाव जो है कहीं ना कहीं शाहीन बाग के इर्द गिर्द रहा है।
इसी के मुद्दे पर चलता रहा।
काम पर लोगों ने वोट दिया, डेवलपमेंट पर वोट दिया, स्कूल पर वोट दिया, अस्पताल पर वोट दिया।
ये जीत सही मामले में अरविंद केजरीवाल जी के कामों की, उनके जुनून की, उनके जज्बे की, उनके हौसले की जीत है। और मैं मानता हूं कि एक नई तरीके की परिपाटी दिल्ली की राजनीति ने लिखा है कि अब देश के हर सरकारों को संदेश गया है कि अगर आप काम करेंगे।
जनता ने नौकरी दे दी ना, जिसने नौकरी दी है उनका काम करना है, तो ये नौकरी जनता ने दी है, जनता के लिए बेस्ट काम करने की कोशिश करते रहेंगे। इस 5 साल हमने बेसिक नीड्स को खत्म किया है। अब इस 5 साल में तय करूंगा कि बुराड़ी किसी भी दिल्ली के विकसित क्षेत्र में से एक हो।
ସେପଟେ ଦିଲ୍ଲୀରେ ଆପ୍ ବିଧାୟକ ନରେଶ ଯାଦବଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣରେ ଜଣେ ଦଳୀୟ କର୍ମୀ ପ୍ରାଣ ହରାଇଛନ୍ତି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। କିଛି ଅଜଣା ଦୁର୍ବୃତ୍ତ ବିଧାୟକ ନରେଶ ଯାଦବଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ବିଜୟ ପରେ ବିଧାୟକ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଘରକୁ ଫେରିବା ବେଳେ ଏହି ଆକ୍ରମଣ ହୋଇଥିଲା।
हुए थे। मैं आगे ड्राइवर के साथ में जो सीट होती है आगे कंडक्टर वाली, उस सीट पे खड़ा हुआ था आगे की तरफ। तो उसमें फिर काफ़ी लोग थे पीछे बैक साइड में, तो वो दो लोगों को उसमें गोली लगी, जिसमें कि अशोक मान जी की डेथ हो गई है और एक हरिंदर है वो घायल है, उनको भी गोली लगी है। तो काफ़ी दुखद ये हुआ। मुझे तो कुछ नहीं मालूम कि भाई वो मेरे को है, लेकिन अचानक हमारे काफिले पे अटैक किया है। जब हम किसी को भी लग सकती थी, मुझे भी लग सकती थी, पीछे और लोगों को भी लग सकती थी, और भी 5-7 लोग पीछे गाड़ी में चढ़े हुए थे सारे के सारे, तो उस समय तो किसी को भी लग सकती थी।
ରାଜ୍ୟ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶାରେ ହେବ 45 ଏମ୍ଏସ୍ଏମ୍ଇ କ୍ଲଷ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ର ରାଉରକେଲାରେ ହେବ ଟୁଲ୍ ରୁମ୍ ତାଲିମ କେନ୍ଦ୍ର। ଏଥିପାଇଁ ଜମି ଦେବେ ରାଜ୍ୟ ସରକାର। ସେହିପରି 200 କୋଟି ଟଙ୍କା ଦେବ କେନ୍ଦ୍ର। ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଓ ବାଲେଶ୍ୱରରେ ହେବ ସମ୍ପ୍ରସାରଣ କେନ୍ଦ୍ର। ପ୍ରତ୍ୟେକ କେନ୍ଦ୍ର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଦେଶର 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ମଧ୍ୟରୁ ଓଡ଼ିଶାରେ 45ଟି ହେବ। ଉପକୂଳ ଜିଲ୍ଲାରେ ଅବ୍ୟବହୃତ 6700 ଏକର ଜମିରେ ମାଛ ଚାଷ ପାଇଁ ଯୋଜନା ଅଛି। ସେହିପରି ଫେବୃଆରୀ 14ରେ ବାଲେଶ୍ୱରରେ ଏମ୍ଏସ୍ଏମ୍ଇ କର୍ମଶାଳା ହେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆପଣ ଭେଟିଲେ ଆଜି, କ'ଣ ଥିଲା ମୁଖ୍ୟ ପ୍ରସଙ୍ଗ, କ'ଣ ଆଲୋଚନା ହେଲା?
ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା ଯେତେବେଳେ ମୁଁ ଆସିଥିଲି। ଆଉ ଦୁଇଟା ବିଷୟ ପକେଇଲି। ଗୋଟେ ହେଉଛି ଆମର ଓଡ଼ିଶାରେ ଚାରୋଟି ଏକ୍ସଟେନସନ୍ ସେଣ୍ଟର ଆଉ ଗୋଟେ technology cum tool centre, training centre, tool cum technology centre ଗୋଟେ ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁର କରାଯାଇଛି। ସମୁଦାୟ 280 କୋଟି ଟଙ୍କାର ପ୍ରକଳ୍ପ, ଟୁଲ୍ ସେଣ୍ଟର 200 କୋଟି ଟଙ୍କାର, ବାକି ପ୍ରତ୍ୟେକ ପ୍ରକଳ୍ପ 20 କୋଟି ଟଙ୍କାର। କିନ୍ତୁ ଏପର୍ଯ୍ୟନ୍ତ ସେଥିପାଇଁ କୌଣସି ପ୍ରସ୍ତାବ, ଯେଉଁ ଚାରୋଟି ଜାଗା ସ୍ଥିର ହେଇଛି ସେଥିରୁ ଗୋଟେ ଜାଗା ବାଲେଶ୍ୱର ପାଇଁ କୌଣସି ଚିଠି ଯାଇନି। ସେଥିପାଇଁ ଆଜି କଥା ହେଲୁ ଏବଂ ମୁଖ୍ୟମନ୍ତ୍ରୀ କହିଦେଲେ ତାଙ୍କର ଅଫିସରଙ୍କୁ ଯେ ତୁରନ୍ତ ବାଲେଶ୍ୱରକୁ ଚିଠି କରିକିରି ଏଇଟା ପ୍ରପୋଜାଲ ପଠାଇବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାକୁ ଏଥର ସର୍ବାଧିକ କ୍ଲଷ୍ଟର ମଞ୍ଜୁରୀ କରାଯାଇଛି। ଯେମିତି ସାରା ଭାରତବର୍ଷରେ 226, ଓଡ଼ିଶାକୁ 45।
ତେଣୁ ସବୁଠୁ ଅଧିକ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ମଞ୍ଜୁର କରାଯାଇଛି। ଏ କ୍ଲଷ୍ଟର ଗୁଡ଼ାକୁ କେମିତି ଚାଲୁ କରାଯିବ, ଏଥିପାଇଁ ମୁଁ ରାଜ୍ୟ ସରକାର ସହଯୋଗ କାମନା କରୁଥିଲି ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ବିଷୟରେ ଯାହା ଆବଶ୍ୟକ ପଦକ୍ଷେପ।
ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗ ସହ ଏଚ୍ଡିଏଫ୍ସି ବ୍ୟାଙ୍କର ଏମ୍ଓୟୁ। ରାଜ୍ୟରେ ଷ୍ଟାର୍ଟଅପ୍ ଶିଳ୍ପର ପ୍ରୋତ୍ସାହନ ଏବଂ ଦିଗ୍ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଷ୍ଟାର୍ଟଅପ୍ ଶିଳ୍ପକୁ ବ୍ୟାଙ୍କିଂ ସହାୟତା ଯୋଗାଇଦେବ ଏଚ୍ଡିଏଫ୍ସି ବ୍ୟାଙ୍କ। ସାମାଜିକ ପ୍ରଭାବ ଥିବା ଷ୍ଟାର୍ଟଅପ୍କୁ ମିଳିବ କୋଟିଏ ଟଙ୍କା। ଏଚ୍ଡିଏଫ୍ସି ସହ ପଞ୍ଜୀକୃତ ଶିଳ୍ପ ବିଭିନ୍ନ କ୍ଷେତ୍ରରେ ପାଇବେ ରିହାତି। ସେହିପରି ଦୀର୍ଘସ୍ଥାୟୀ ସାମାଜିକ ପରିବର୍ତ୍ତନ ପାଇଁ ମିଳିବ ପରିବର୍ତ୍ତନ ଅନୁଦାନ। ରାଜ୍ୟରେ 570ଟି ଷ୍ଟାର୍ଟଅପ୍ ପ୍ରକଳ୍ପ କାମ କରୁଥିବା ବେଳେ 150ଟି ଷ୍ଟାର୍ଟଅପ୍ ପ୍ରକଳ୍ପ ମହିଳାଙ୍କ ନେତୃତ୍ୱରେ ଚାଲୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେହିପରି 13ଟି ନୋଡାଲ ଏଜେନ୍ସି ଦ୍ୱାରା ପ୍ରକଳ୍ପ ପରିଚାଳିତ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏମ୍ଓୟୁ ଅବସରରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ବିଭାଗୀୟ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
Startup Odisha initiative was launched with an aim to make Odisha as one of the top 3 startup hubs in the country and support 1,000 startups. I am pleased to note that 570 startups have already been registered in the state, out of which one-third are led by women entrepreneurs. We are going to set up a world-class startup hub in Bhubaneswar that today has a large network of technical and professional institutions which provide a good talent pool for startups.
ପରବର୍ତ୍ତୀ ଖବରକୁ ଆସିବା। ଚୀନରେ କରୋନା ମୃତ୍ୟୁ ସଂଖ୍ୟା 1100 ଟପିଲା। 43,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଦିନକୁ ଦିନ କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ଏହା ଚିନ୍ତାର କାରଣ ହୋଇଛି। ସେପଟେ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସର ନାଁ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। Corona ଭାଇରସର ନୂଆ ନାଁ ହେଉଛି କୋଭିଡ-19। ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ। ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଆସିବେ ଟ୍ରମ୍ପ ଓ ତାଙ୍କ ପତ୍ନୀ। 24 ଓ 25 ତାରିଖରେ ଭାରତରେ ରହିବେ ଟ୍ରମ୍ପ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। କୁହାଯାଉଛି, ଟ୍ରମ୍ପଙ୍କ ଭାରତ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଟ୍ରମ୍ପ ଓ ମେଲାନିଆଙ୍କ ଭାରତ ଗସ୍ତ ନେଇ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ତେବେ ଟ୍ରମ୍ପଙ୍କ ଏହି ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼, ରୋଷେଇ ଘରେ ଲାଗିବ ନିଆଁ। ବୃଦ୍ଧି ପାଇଲା ଅଣସବସିଡି ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ପ୍ରତି ସିଲିଣ୍ଡର ପିଛା 149 ଟଙ୍କାର ବୃଦ୍ଧି କରାଯାଇଛି। ବର୍ତ୍ତମାନ ବିଭିନ୍ନ ସହରରେ 800 ଟଙ୍କା ଉପରେ ବିକ୍ରି ହେବ ଅଣସବସିଡି ସିଲିଣ୍ଡର। ଦିଲ୍ଲୀରେ ଆଜିଠାରୁ 858 ଟଙ୍କା ପ୍ରତି ସିଲିଣ୍ଡର ବିକ୍ରି ହେବ। ସେହିପରି ମୁମ୍ବାଇରେ ସିଲିଣ୍ଡର ମୂଲ୍ୟରେ 145 ଟଙ୍କା ବୃଦ୍ଧି ପାଇ 829 ଟଙ୍କା 50 ପଇସାରେ ବିକ୍ରି ହେବ ସିଲିଣ୍ଡର। କୋଲକାତାରେ 896 ଟଙ୍କା ଏବଂ ଚେନ୍ନାଇରେ 881 ଟଙ୍କାରେ ବିକ୍ରି ହେବ ରନ୍ଧନ ଗ୍ୟାସ୍। କଟକ ବଡ଼ ଡାକ୍ତରଖାନାର ନବକଳେବର ପାଇଁ ଜୋରଦାର ହେଲା ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଆଜି ଜୋବ୍ରା ଅଞ୍ଚଳରେ ଶେଷ ହୋଇଛି ପ୍ରଥମ ଦିନର ଉଚ୍ଛେଦ କାର୍ଯ୍ୟ। ପ୍ରଥମ ଦିନରେ 10ଟି ମନ୍ଦିର, 3ଟି କ୍ଲବକୁ ଉଚ୍ଛେଦ କରିଛି ପ୍ରଶାସନ। ଚଳିତ ମାସ ଶେଷ ସୁଦ୍ଧା ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଥିବା 554ଟି ଘର ଏବଂ 18ଟି ଧାର୍ମିକ ଅନୁଷ୍ଠାନ ଏବଂ 88ଟି ଦୋକାନ ଘରକୁ ଉଚ୍ଛେଦ କରିବାକୁ ଚିହ୍ନଟ କରିଛି ପ୍ରଶାସନ। ଆଜିର ଜୋବ୍ରା ପିଡବ୍ଲ୍ୟୁଡି କଲୋନୀରେ ଥିବା ତ୍ରିନାଥ ମନ୍ଦିର ଉଚ୍ଛେଦ ସମୟରେ ପ୍ରଶାସନକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ପରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ଉଚ୍ଛେଦ କାର୍ଯ୍ୟ କରିଥିଲା ପ୍ରଶାସନ। ଖୁବ୍ଶୀଘ୍ର ଅନ୍ୟ ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟାପକ କରିବାକୁ ତତ୍ପର ହୋଇଛି ପ୍ରଶାସନ।
ପୂର୍ବ ପ୍ରସ୍ତାବିତ ନିଷ୍ପତ୍ତି ଅନୁସାରେ ଆଜି ତାଳଦଣ୍ଡା କେନାଲର ଉପରେ ଥିବା 10 ଗୋଟି ମନ୍ଦିରର ଏଭିକ୍ସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଆମେ ଅଲରେଡ଼ି 4ଟି ମନ୍ଦିର ଡିମୋଲିସନ ସରିଲାଣି। এই କେନାଲ ରୋଡ ଉପରେ ଆଗକୁ ଶେଷ ପର୍ଯ୍ୟନ୍ତ, ଜୋବ୍ରା ପର୍ଯ୍ୟନ୍ତ ଆଜିର ଏଇ ଏଭିକ୍ସନଟି ଜାରି ରହିବ। ନାଇଁ, ଲୋକଙ୍କର ଘର ଏବେ କୌଣସି ପ୍ରକାର ଡିଷ୍ଟର୍ବ କରାଯିବାର ନିଷ୍ପତ୍ତି ହେଇନାହିଁ। ଯେବେ ପର୍ଯ୍ୟନ୍ତ ତାଙ୍କ ପାଇଁ ବାସସ୍ଥାନ ଯୋଉ ଡେଭଲପ କରାଯାଉଛି ଜୋବ୍ରା ପାଖରେ, ସେଟା ସମ୍ପୂର୍ଣ୍ଣ ରୂପରେ ରେଡି ହେଇଯାଇ ନାହିଁ, ତାଙ୍କ ଘର କୌଣସି ଜାଗାରେ ଭଙ୍ଗାଯିବ ନାହିଁ।
ବହୁତ ଏମିତି ଅଧଘଣ୍ଟେ ଘଣ୍ଟେ ପୂଜା ହୁଏ ତ, ଏତେ ଦିନ ଏଠି ରହିକି ତ ଏବେ ଯଦି ଏମିତି ଭାଙ୍ଗି ଦବନ୍ତୁ। ମେଳା ହୁଏ, ସବୁ ହୁଏ। ଆମ ଜନ୍ମ ହେଇନଥିଲା ମନ୍ଦିର ହେଇଥିଲା।
40-50 ବର୍ଷର ମନ୍ଦିର ଥିଲା ଆମର ସେଇଟା। ଆମର ସବୁ ଓଷା ବାର ଜାଗର ହୁଏ ସେଇଠି, ଖୁଦୁରୁକୁଣୀ ଓଷା କରନ୍ତି ପିଲାମାନେ, ସବୁ କିଛି ତ ଓଷା ହୁଏ। ସବୁ 40-50 ବର୍ଷର ମନ୍ଦିରଟା ଭାଙ୍ଗିଦେଲା ଆମର। ଆମେ ବହୁତ ଦୁଃଖିତ। ଆମ ଘର ଭାଙ୍ଗିଲା ଆମ କଷ୍ଟ ନଥିଲା, ଆମ ମନ୍ଦିରଟା ଭାଙ୍ଗିଦେଲା, ଆମକୁ ଦୁଃଖ ବହୁତ।
ଏସ୍ସିବିର ନବକଳେବର ପାଇଁ ପ୍ରଥମ ପର୍ଯ୍ୟାୟରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମନ୍ଦିରଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପ୍ରାୟ 10ଟି ମନ୍ଦିର ଓ 3ଟି କ୍ଲବର ଉଚ୍ଛେଦ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଇଲେକ୍ଟ୍ରିକ୍ କଲୋନୀରେ ଏଭଳି କିଛି ପରିସ୍ଥିତି ଉଠୁଥିଲା ଯେ ମନ୍ଦିରକୁ ନେଇକି ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। କିଛି ସମୟ ବିରୋଧ କଲା ପରେ ପ୍ରଶାସନିକ ସ୍ତରରେ ବୁଝାମଣା ପରେ ସେଗୁଡ଼ିକ ପୁଣି ପୁନର୍ବାର ଭଙ୍ଗା ହେଇଛି। ପ୍ରାୟ ପର୍ଯ୍ୟାୟର ଶେଷ ସମୟରେ ଏବେ ପହଞ୍ଚି ଆସି ଦେଖିପାରୁଥିବେ ଆମ ସାମ୍ନାରେ ଅଛି ତ୍ରିନାଥ ମନ୍ଦିର। ତ୍ରିନାଥ ମନ୍ଦିରରେ କିଛି ସମୟ ପୂର୍ବରୁ ଆମେ ଯାହା ଦେଖାଇଥିଲୁ, ମନ୍ଦିରକୁ ସ୍ଥାନୀୟ ଲୋକମାନେ ଭଙ୍ଗା ହେବାକୁ ବିରୋଧ କରିଥିଲେ। ପ୍ରାୟ 40ରୁ 50 ଲୋକ ସ୍ତ୍ରୀ ଲୋକ ମନ୍ଦିରକୁ ଚାରିପଟୁ ଘେରି ରହିଥିଲେ। ସେମାନଙ୍କର କିଛି ଦାବି ରହିଥିଲା ଯେ ମନ୍ଦିର ଗୁଡ଼ିକୁ ପଛରେ ଭଙ୍ଗାକୁ ସମୟ ଦିଆଯାଉ, ସେପଟେ ଭଙ୍ଗାଯାଉ। ଅନ୍ୟପଟେ ଦେଖିବାକୁ ଯାଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଏଡିଏମ୍ କୁହନ୍ତୁ, ଏଡିଏମ୍ ପାଖରେ ପ୍ରଶାସନର ଅଧିକାରୀମାନେ ସମସ୍ତେ ଥିଲେ। ପ୍ରାୟ ବୁଝାମଣା ପରେ ସ୍ଥାୟୀ ବାଟ ବାହାରିଥିଲା ଓ ସେ ଭଙ୍ଗା ହେବା ପାଇଁ ଏକ ପ୍ରକାର ସ୍ଥିର କରାଯାଇଥିଲା। ତ ଆମେ ବର୍ତ୍ତମାନ କଥା ହେବା କଟକର ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର ସାର୍ଙ୍କ ସହିତ। ସାର୍, କ'ଣ କହିବେ ସାର୍, ଆଜି କେମିତି ଭଙ୍ଗା ଭାଙ୍ଗିଥିଲା ମନ୍ଦିର, କେତେ ଭଙ୍ଗା ହେଲା ଆଉ କେମିତି ରହିଲା?
ନାଇଁ, ଠିକଠାକ୍ ଅଛି ଯାହା ତ ଦେଖୁଛନ୍ତି। ମାନେ ଆକ୍ଚୁଆଲି ଏଇଟା ଆମେ କହୁନୁ ଏଭିକ୍ସନ୍ ବୋଲି, କାହିଁକିନା ଲୋକମାନେ, ମନ୍ଦିର କମିଟିର କର୍ମକର୍ତ୍ତାମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ମନ୍ଦିର ଠାକୁରଙ୍କୁ ନେଇଛନ୍ତି ଏବଂ କିଛି ନାହିଁ, ଅସୁବିଧା ନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲିଛି ଏବଂ ଭଙ୍ଗା ଚାଲିଛି, ପ୍ରାୟ କମ୍ପ୍ଲିଟ୍ ହେଇଯିବ ଏବେ।
ପ୍ରାୟ ଆରମ୍ଭ ହେଇଥିଲା ରାଣୀହାଟ କେନାଲ କୂଳ ତାରିଣୀ ମନ୍ଦିରରୁ, ଶେଷ ହେଇଛି ଇଲେକ୍ଟ୍ରିକ୍ ପିଡବ୍ଲ୍ୟୁଡି ପାଖରେ। ଏଥିରେ କିଛି ବିରୋଧ ମଧ୍ୟ ହେଇଥିଲା ପିଡବ୍ଲ୍ୟୁଡି ଅଞ୍ଚଳରେ, କ'ଣ ପାଇଁ ବିରୋଧ ରହିଲା, ତାହେଲେ କ'ଣ ସମାଧାନ ବାଟ ପାଇଲା?
ନା, ସେମିତି କିଛି ବିରୋଧ ନାହିଁ। ଯାହା ଜାଣିଛୁ ସମସ୍ତଙ୍କର ଟିକେ ରହିଥିବ, ଆଟାଚମେଣ୍ଟ ରହିଥିବ, ସେ ଆଟାଚମେଣ୍ଟ ଥିଲା ଏବଂ ସେମାନେ ଛାଡ଼ି ଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ କିଛି ରହିଗଲା ଯାହା କୁହାଯାଇଥିଲା ମସଜିଦ ଭଙ୍ଗା ବି ସେମାନେ ସମୟ ମାଗିଥିଲେ, କେତେ ଦିନ ଭିତରେ ସମୟ ମାଗିନା ଆଗାମୀ ଦିନରେ ଭଙ୍ଗା ହେବ ଆମେ କହିପାରିବା?
ଶୁଣନ୍ତୁ, ସବୁ ଗୋଟିଏ ଦିନରେ ତ ଭଙ୍ଗା ହେଇପାରିବ ନାହିଁ। ଯେତେବେଳେ ଯାହା ଡିସିସନ୍ ନିଆହେଉଛି ସେ ଅନୁଯାୟୀ କରାହେଉଛି। ଆଜିକା ଦିନରେ ଥିଲା ଏ ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ଭଙ୍ଗା ହେବାର ଥିଲା ଏବଂ ତା ଭଙ୍ଗା ହେଲା।
ତାଙ୍କୁ ଯୋଉ ରହିଥିଲା ରାଶି, ଯୋଉ ଟଙ୍କା ରାଶି ଦିଆହେବା କଥା ମନ୍ଦିର ମାନେ କ୍ଲବ ମାନଙ୍କୁ, ସେଟା କେବେ ଆଜି କେବେ ଦିଆହବ ବୋଲି କହିପାରିବା?
ହଁ, ତାକୁ ତ ଆମେ ଇମିଡ଼ିଏଟଲି ଦେବୁ, କିନ୍ତୁ ଯେଉଁମାନେ ତାଙ୍କର କାଗଜପତ୍ର ଦେଇପାରିନାହାନ୍ତି, ଯାହା ଯାହା କୁହାହେଇଥିଲା, ସେମାନେ କହିଛନ୍ତି ଆଜି ଦେଇଦେବେ, ଯେସିରେ ଦେଇଦେବେ, ଆମେ ଦେଇଦେବୁ।
କ'ଣ ରହିଛି ରାଶିର ମୂଲ୍ୟ, କ'ଣ ରହିଛି କ୍ଲବ ଆଉ ମନ୍ଦିର ମାନଙ୍କୁ ସାର୍?
ସେମିତି ମାନେ ଷ୍ଟ୍ରକ୍ଚର ଦେଖିକି ଯାହା ରେଟ୍, ସେମିତି ୟୁନିଫର୍ମଲି ନାହିଁ। ଯେଉଁ ଷ୍ଟ୍ରକ୍ଚରରେ ଯେଉଁଠି ଯାହା ଦେବା କଥା ଆମେ ଦେଉଛୁ।
ଯାହା ଶୁଣିଥିଲେ ଅବିକା କଟକ ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ପ୍ରତିକ୍ରିୟା, ସେ କହିବା କଥା ସୁରୁଖୁରୁରେ ଆଜି ପ୍ରାୟତଃ ଶେଷ ହୋଇଛି, ଉଚ୍ଛେଦ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଛି ଓ ସେମାନଙ୍କୁ ଯାହା ରାଶି ଯାହା ମୂଲ୍ୟ କୁହାଯାଉଛି ସେମାନେ ବିଭିନ୍ନ ପ୍ରକାର ସମସ୍ତଙ୍କୁ ସମାନ ନୁହେଁ, ବିଭିନ୍ନ ପ୍ରକାର ଅଛି ଓ ଯେଉଁମାନଙ୍କର କାଗଜପତ୍ର ଠିକ୍ ନାହିଁ ସେମାନେ କାଗଜ ଠିକ୍ ହେଲା ପରେ ତାଙ୍କ ରାଶି ମିଳିପାରିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଦେବାଶିଷ ଧଳ।
ବିପର୍ଯ୍ୟୟ ବେଳେ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା, ଏନେଇ କୋଣାର୍କ ରାମଚଣ୍ଡୀରେ ଆୟୋଜିତ ହୋଇଛି ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍। ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟର କିଭଳି ସୁରକ୍ଷା କରିହେବ, ମକଡ୍ରିଲ୍ରେ ତା ଉପରେ ରହିଛି ଫୋକସ୍। ମକଡ୍ରିଲ୍ରେ ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ବୈଦେଶିକ ମନ୍ତ୍ରାଳୟ ପ୍ରତିନିଧିଙ୍କ ସହ ଭାରତୀୟ ପାଣିପାଗ ବିଭାଗ, National Centre for Medium Range Weather Forecasting, India National Centre for Ocean Information Services, Central Water Commission ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରାୟ 100 ପ୍ରତିନିଧି ମକଡ୍ରିଲ୍ରେ ସାମିଲ ହୋଇଛନ୍ତି। ଆଜିଠାରୁ 2 ଦିନ ଧରି କୋଣାର୍କ ରାମଚଣ୍ଡୀରେ ମକଡ୍ରିଲ୍ ହେଉଛି। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ରାଜ୍ୟରେ ବିପର୍ଯ୍ୟୟର ମୁକାବିଲା ପାଇଁ ଖୁବ୍ ଶୀଘ୍ର 2ଟି ଟାକ୍ଟିକାଲ ୟୁନିଟ୍ ସ୍ଥାପନ କରାଯିବ।
So from this exercise, we hope that we shall learn something new, which Bangladesh also in a situation, in a geographical location where we can apprehend A long time ago there was serious earthquake which also raised the differences of the height of the Himalayas, the Everest also. So we are taking necessary steps regarding making laws, groups, enforcing capacities, etc. to tackle any kind of earthquake situation in Bangladesh. So this DME, we think, must help us to prepare ourselves in our activities.
Actually, this type of activity it is very appropriate to the region because the thing here, any other activity we can have plans, we can have discussions, everything prior to that. But at a disaster, but you cannot have discussions, meetings, and so on. Therefore, that this type of drills actually that will introduce the mechanism to the blood actually. The thing here, then practicing will be easy if something happens.
ନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ରାମଚଣ୍ଡୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ରାମଚଣ୍ଡୀରେ ମକଡ୍ରିଲର ଆୟୋଜନ କରାଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ମକଡ୍ରିଲରେ କେଉଁ ବିଷୟରେ ବର୍ତ୍ତମାନ ଶିକ୍ଷା ଦିଆଯାଉଛି? ଆଚ୍ଛା ପ୍ରବୀର, ବର୍ତ୍ତମାନ ମକଡ୍ରିଲ ଆୟୋଜନ କରାଯାଇଛି ରାମଚଣ୍ଡୀରେ, କେଉଁ ବିଷୟ ଉପରେ ଫୋକସ ରହିଛି ଏବଂ ଅନ୍ୟ ଦେଶର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଯାହା ଥିଲା, ବର୍ତ୍ତମାନ ସେମାନେ ଯୋଗ ଦେଇଛନ୍ତି କି କାର୍ଯ୍ୟକ୍ରମରେ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ କୁହାଯାଇପାରିବ ରାମଚଣ୍ଡୀରେ ଯେଉଁ ଏନ୍ଡିଆର୍ଏଫ୍ ପକ୍ଷରୁ ଯେଉଁ ମକଡ୍ରିଲ୍ ଚାଲିଛି, ଦେଖିପାରୁଛନ୍ତି ବର୍ତ୍ତମାନ ମିଆଁମାରରୁ ଯେଉଁ ଟିମ୍ ଆସିଛନ୍ତି, ଯେଉଁ ରେସ୍କ୍ୟୁ ଯେଉଁ ଟିମ୍ ଆସିଛନ୍ତି, ପ୍ରତିନିଧି ଦଳ ଆସିଛନ୍ତି, ପାଖାପାଖି 8 ଜଣ ଅଛନ୍ତି ଏଇ ମିଆଁମାର ଟିମ୍ରେ। ସେମାନେ ମଧ୍ୟ ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ଯେଉଁ କୋଣାର୍କ ମନ୍ଦିର ଯେଉଁ କରାଯାଇଛି, ପୁରା ସେମ୍ ଟୁ ଦେଖନ୍ତୁ ଯେଉଁ କୋଣାର୍କ ମନ୍ଦିର କରାଯାଇଛି, ମୋ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖାଇବା ପାଇଁ। କୋଣାର୍କ ମନ୍ଦିର ଯେଉଁ ଲୋକମାନେ ଫସି ରହିଛନ୍ତି, ଦେଖିପାରୁଛନ୍ତି ଦୃଶ୍ୟ, କୋଣାର୍କ ମନ୍ଦିର ଲୋକଙ୍କୁ ଏ ମିଆଁମାର ଟିମ୍ ଯିବେ, ସେମାନଙ୍କୁ ରେସ୍କ୍ୟୁ କରିବେ। ତ ବଡ଼ କଥା କୁହାଯାଇପାରିବ, ପାଞ୍ଚଟି ଦେଶର ଯେଉଁ ପ୍ରତିନିଧି ଦଳ ଆସିଛନ୍ତି, ସେମାନଙ୍କ ଭିତରେ ଗୋଟେ ରିଆକ୍ସନ୍ କୁହାଯାଉଛି। ପ୍ରକୃତରେ ଯେଉଁ ସବୁ ଟେକ୍ନିକ୍ ସେମାନେ ୟୁଜ୍ କରୁଛନ୍ତି, ସେ ଆପଣଙ୍କର ଯେଉଁ ରହିଛି ଯେଉଁ ଶ୍ରୀଲଙ୍କା ହଉ, ମିଆଁମାର ହଉ କିମ୍ବା ବାଂଲାଦେଶ, ସେମାନଙ୍କର କ'ଣ କ'ଣ ସବୁ ଟେକ୍ନିକ୍ ୟୁଜ୍ କରୁଛନ୍ତି ଆଉ କ'ଣ କ'ଣ ଜ୍ଞାନକୌଶଳ ୟୁଜ୍ କରୁଛନ୍ତି ଉଦ୍ଧାର ବେଳେ, ରେସ୍କ୍ୟୁ ବେଳେ। ଆଉ ବଡ଼ କଥା ହେଲା ଐତିହ୍ୟର କିଭଳି ସୁରକ୍ଷା କରାଯାଇପାରିବ, ଐତିହ୍ୟର ଯେଭଳି ଭାବେ ପ୍ରୋଟେକ୍ସନ୍ କରାଯାଇପାରିବ, ତାହା ହେଉଛି ସବୁଠୁ ବଡ଼ କଥା ହେଲା। ଦେଖିପାରୁଛନ୍ତି ବର୍ତ୍ତମାନ ରେସ୍କ୍ୟୁ ଚାଲିଛି। ଯେଉଁମାନେ ମିଆଁମାର ଯେଉଁ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ରେ ଯାଉଛନ୍ତି। ଯେହେତୁ ଯେଉଁ କୋଣାର୍କ ମନ୍ଦିର ଯେଉଁ ତିଆରି କରାଯାଇଥିଲା, ସେ କୋଣାର୍କ ମନ୍ଦିର ଏବଂ କିଛି ଗାଁ ଗୁଡ଼ିକ ମଧ୍ୟରେ ଲୋକମାନେ ଫସି ରହିଛନ୍ତି, ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ମିଆଁମାର ଟିମ୍ ବର୍ତ୍ତମାନ ବାହାରିଛନ୍ତି ଯିବା ପାଇଁ ଭିତରକୁ। ଦେଖିପାରୁଛନ୍ତି ପୁରା ଦୃଶ୍ୟ, ରାମଚଣ୍ଡୀର ଦୃଶ୍ୟ, ପୁରା ମିଆଁମାର ଟିମ୍ ବାହାରିଛନ୍ତି। ଟିମ୍ରେ ଆପଣ ଦେଖିବେ 8 ଜଣ ମେମ୍ବର ଅଛନ୍ତି, ଯେଉଁମାନେ କି ପୁରା technique, high technology, high technique, ନୂଆ ଇନଷ୍ଟ୍ରୁମେଣ୍ଟ, ହାଇ ଟେକ୍ନୋଲୋଜି ସେମାନେ ୟୁଜ୍ କରୁଛନ୍ତି। ତେଣୁ କୁହାଯାଇପାରିବ କେବଳ ଏଇ ଗୋଟେ ମକଡ୍ରିଲ୍ ନୁହଁ, ପାଞ୍ଚଟି ଦେଶ ସହିତ ଗୋଟେ ଇଣ୍ଟରାକ୍ସନ୍ ହେବ। ସେମାନେ ଉଦ୍ଧାର କାର୍ଯ୍ୟରେ କ'ଣ କ'ଣ ଟେକ୍ନିକ୍ ୟୁଜ୍ କରନ୍ତି, କ'ଣ କ'ଣ ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି, ତାହା ମଧ୍ୟ ଜଣାପଡ଼ିବ। ଏବଂ ବଡ଼ କଥା ହେଲା ଏନ୍ଡିଆର୍ଏଫ୍ ଡିଜି ମଧ୍ୟ କହୁଥିଲେ କି କେବଳ ଏଇ ଗୋଟେ ମକଡ୍ରିଲ୍ ନୁହଁ, ଯାହା ମକଡ୍ରିଲ୍ ବେଳେ ଯାହା ଭୁଲ ଭଟକା ବାହାରେ, ଯାହା ଭୁଲ ଭଟକାକୁ ସଂଶୋଧିତ କରିବାରେ ମଧ୍ୟ ଏହା ବେଶ ସହାୟକ ହେବ। ତେଣୁ ନିଶ୍ଚିତ କୁହାଯାଏ ଏ ଗୋଟେ ବଡ଼ ବଡ଼ ମକଡ୍ରିଲ୍, ଯୋଉଟା କି ନ୍ୟାସନାଲ, ଏ ହେଉଛି ଯେଭଳି କୁହାଯାଇପାରିବ ଜାତୀୟ ସ୍ତରର ମକଡ୍ରିଲ୍, ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏଠି ଯୋଗ ଦେଇଛନ୍ତି, ନିଜେ ମକଡ୍ରିଲରେ ନିଜେ ସାମିଲ ମଧ୍ୟ ହୋଇଛନ୍ତି। ତେଣୁ କୁହାଯାଇପାରିବ ବନ୍ଦିତା, ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ମିଆଁମାର ଟିମ୍ ବର୍ତ୍ତମାନ ବାହାରିଛନ୍ତି, କିଭଳି ଭାବେ ଲୋକଙ୍କୁ ସେଠୁ ଉଦ୍ଧାର କରି କୁହାଯାଇପାରିବ। ତେଣୁ ପାଞ୍ଚଟି ଦେଶର ନୂଆ ଟେକ୍ନିକ୍, ପାଞ୍ଚଟି ଦେଶର ଯେଉଁ ଜ୍ଞାନକୌଶଳ, ପାଞ୍ଚଟି ଦେଶର ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ୟୁଜ୍ କରୁଛନ୍ତି, ଆମ ଦେଶରେ କ'ଣ କ'ଣ ୟୁଜ୍ କରୁଛନ୍ତି ଏବଂ ଆମ ଦେଶରେ କ'ଣ ସବୁ ଜ୍ଞାନକୌଶଳ ଅଛି, ଆମ ଦେଶରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ତାହାକୁ ମଧ୍ୟ ଗୋଟେ ବଡ଼ ଇଣ୍ଟରାକ୍ସନ୍ ହେଇପାରିବ। ତେଣୁ କୁହାଯାଇପାରିବ ପ୍ରକୃତରେ ଆଗାମୀ ଦିନରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ଏଇ ପାଞ୍ଚଟି ଦେଶ ଭିତରେ, ତାହାର ମଧ୍ୟ ଗୋଟେ ସୁଫଳ ମିଳିପାରିବ। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏନ୍ଡିଆର୍ଏଫ୍ର ଟିମ୍ ମକଡ୍ରିଲରେ ଫୋକସ୍ ଦେଇଛନ୍ତି ଐତିହ୍ୟର କିପରି ସୁରକ୍ଷା କରିହେବ ଏବଂ ବର୍ତ୍ତମାନ ବାଂଲାଦେଶର ଟିମ୍ ସେମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟରେ ବୈଦେଶିକ ମନ୍ତ୍ରାଳୟ ପ୍ରତିନିଧିଙ୍କ ସହ ବିଭିନ୍ନ ଟିମ୍ ମଧ୍ୟ ଯୋଗ ଦେବାର ଅଛି, ସେଠାରେ ମକଡ୍ରିଲରେ ସାମିଲ ହେଉଛନ୍ତି। କ'ଣ କେମିତି ବ୍ୟବସ୍ଥା କରାଯାଉଛି? ଇଏ ତ ରହିଲା ଆପଣଙ୍କର କୋଣାର୍କ କଥା କିମ୍ବା କୋଣାର୍କର ଐତିହ୍ୟକୁ କିପରି ସୁରକ୍ଷିତ ରଖିହେବ। ଯେଉଁ ଗାଁ ଗୁଡ଼ିଏ ବର୍ତ୍ତମାନ ରହିଛି, କୂଳରେ ଯେଉଁ ଗାଁ ଗୁଡ଼ିଏ ରହିଛି, ସେ ଗାଁ ଗୁଡ଼ିକୁ କେମିତି କ'ଣ ସୁରକ୍ଷା ଦେଇହେବ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ସେ ନେଇକି କ'ଣ ଶିକ୍ଷା ଦିଆଯାଉଛି?
ଦେଖନ୍ତୁ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଭୂମିକମ୍ପ ହେଉ କିମ୍ବା ଆପଣଙ୍କର ବାତ୍ୟା ହେଉ କିମ୍ବା ସୁନାମି ହେଉ, ସେତେବେଳେ ଧନ ଜୀବନ, ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଏନ୍ଡିଆର୍ଏଫ୍ ଟିମ୍ ହେଉ କିମ୍ବା ରେସ୍କ୍ୟୁ ଟିମ୍ ପାଇଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଟିମ୍ ବର୍ତ୍ତମାନ ବାହାରୁଛନ୍ତି ତାଙ୍କ ପାଖରେ ଲୋକଙ୍କ ସୁରକ୍ଷା ଏବଂ ଐତିହ୍ୟର ସୁରକ୍ଷା ପାଇଁ ମଧ୍ୟ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେମାନେ ଅଛନ୍ତି। ଦେଖୁଛନ୍ତି, ଦେଖିପାରୁଛନ୍ତି ଲୋକମାନେ ବର୍ତ୍ତମାନ ଭାସୁଛନ୍ତି। ଯେଉଁ ଅବିକଳ ଯେଉଁ ଗାଁ ଗୁଡ଼ିକ କୁହାଯାଇଛି, ଏଇ ଯେଉଁ ସମୁଦ୍ର ଭିତରେ ଯେଉଁ ଅବିକଳ ଗାଁ କୁହାଯାଉଛି, ମୋ କ୍ୟାମେରା ପର୍ସନ କହିବି ଯେ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ଭାସୁଛନ୍ତି ପାଣି ଭିତରେ, ତାଙ୍କୁ ଉଦ୍ଧାର କରିବା ପାଇଁ ଦେଖନ୍ତୁ ବର୍ତ୍ତମାନ ମିଆଁମାର ଟିମ୍ ଯେଉଁ ଆସୁଛନ୍ତି, ମିଆଁମାର ଯେଉଁ ଟିମ୍ ଆସୁଛନ୍ତି, ସେମାନେ ବର୍ତ୍ତମାନ ଯାଉଛନ୍ତି ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ। ଯେହେତୁ କୁହାଯାଇପାରିବ ଯେଉଁ 5ଟି ଟିମ୍ ଯେଉଁ ଦେଶରୁ ଆସୁଛନ୍ତି, ବିମଟେକ୍ ଯେଉଁ ଦେଶର ଯେଉଁ ସମୂହ ଆସୁଛନ୍ତି, ସେସବୁ ଏରିଆରେ ଆପଣ ଦେଖିବେ ଏମାନେ ରେସ୍କ୍ୟୁ ଅପରେସନ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟରେ ଏମାନେ ସବୁ ଏକ୍ସପର୍ଟ ଅଛନ୍ତି। ତେଣୁ କୁହାଯାଇପାରିବ ପ୍ରକୃତରେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ବି କିଛି ଗାଁରେ ଲୋକମାନେ ବୁଡ଼ି ରହିଛନ୍ତି ପାଣି ଭିତରେ, ସେମାନେ ବର୍ତ୍ତମାନ ସହଯୋଗ ହାତ ଚାହୁଁଛନ୍ତି, ସାହାଯ୍ୟ ସେମାନେ କିଭଳି ଭାବେ ଉଦ୍ଧାର କରିପାରିବା। ଆଉ ବଡ଼ କଥା ହେଲା ଯେଉଁ ଟୁରିଜିମ୍ ଯେଉଁ ସେକ୍ଟର ରହିଛି ଆପଣଙ୍କର କୋଣାର୍କ ହଉ, ପୁରୀ ହଉ କିମ୍ବା ଭୁବନେଶ୍ୱର ଯେଉଁ ଟୁରିଜିମ୍ ସେକ୍ଟର ରହିଛି, ଯାହା କୁହାଯାଉଛି ଟ୍ରାଏଙ୍ଗଲ ଟୁରିଜିମ୍ ସେକ୍ଟର, ତାହା କିଭଳି ଭାବେ ବେଶୀ ଆଫେକ୍ଟ ନ ହେବ। ଯେଉଁଗୁଡ଼ିକ ଆପଣ ଦେଖିବେ ଯେଉଁ ଇତିହାସ, ଯେଉଁ ଐତିହ୍ୟ, ଯେଉଁ କୀର୍ତ୍ତିକ ରାଜ୍ୟ ଅଛି କିମ୍ବା ସୂକ୍ଷ୍ମ କାରୁକାର୍ଯ୍ୟ ଥରେ ନଷ୍ଟ ହୋଇଗଲେ ତାହା ଆଉ ଫେରାଇ ଆଣି ହେବ ନାହିଁ। ସେଥିପାଇଁ ଏଇ ଟୁରିଜିମ୍ ସେକ୍ଟର ଗୁଡ଼ିକ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ ସେତେବେଳେ ତାର କିଭଳି ଭାବେ ନଷ୍ଟ ନ ହେବ ତାହା ହେଉଛି ବଡ଼ ଫୋକସ୍ ରହିଛି। ଦେଖିପାରୁଛନ୍ତି ଯେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯାଇଛନ୍ତି, ପାଣି ଭିତରେ ବୁଡ଼ି ରହିଥିବା ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରିବେ, ନୂଆ ଟେକ୍ନିକ୍, ନୂଆ ଜ୍ଞାନକୌଶଳ। ଆଉ ବଡ଼ କଥା ହେଲା ଏଇ 5ଟି ଦେଶର ଆଗକୁ ଦେଖିବେ ଯେତେବେଳେ କିଛି ବିପର୍ଯ୍ୟୟ ହୁଏ ସେମାନେ 5ଟି ଦେଶ ହାତ ମିଶାଇବେ ଏବଂ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରିପାରିବେ। ତେଣୁ ଏଇ ସମୁଦ୍ର ଭିତରେ ଦେଖନ୍ତୁ ଅବିକଳ 5ଟି ଯେଉଁ 6ଟି ଗାଁ କୁହାଯାଇଛି, 6ଟି ଗାଁର ଲୋକମାନେ ବର୍ତ୍ତମାନ ବୁଡ଼ି ରହିଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ତରରେ ତାଙ୍କୁ ଉଦ୍ଧାର କରିବା। ଆପଣ ଦେଖିବେ ବାଂଲାଦେଶ ମଧ୍ୟ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଅପରେସନରେ ପହଞ୍ଚିବ। ଦେଖନ୍ତୁ ଆଉ ଗୋଟିଏ ନୂଆ ଟେକ୍ନିକ୍ ବ୍ୟବହାର କରାଯାଉଛି। ଦେଖନ୍ତୁ ଗୋଟିଏ ରିମୋଟ କଣ୍ଟ୍ରୋଲ ଚାଲିଛି। ରିମୋଟ କଣ୍ଟ୍ରୋଲରେ ଯେଉଁ ଲୋକ ବୁଡ଼ି ରହିଥିବ ସେ ଲୋକକୁ ସେଇ ରିମୋଟ କଣ୍ଟ୍ରୋଲରେ ସେ ଯେଉଁ ରହିଛି ମେସିନ୍ ତାକୁ ସେ ଉଦ୍ଧାର କରିବ। ତେଣୁ ନୂଆ ନୂଆ ଜ୍ଞାନକୌଶଳ, ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ ଜ୍ଞାନକୌଶଳ ଲୋକଙ୍କୁ ଉଦ୍ଧାର କରିବା ଏବଂ ଯେଉଁ କୀର୍ତ୍ତିରାଜି ରହିଛି, ଇତିହାସ, ଯେଉଁ ଇତିହାସ କୀର୍ତ୍ତିରାଜି, ଐତିହ୍ୟର କୀର୍ତ୍ତିରାଜିକୁ ଉଦ୍ଧାର କରିବା ସବୁଠୁ ବଡ଼ ଫୋକସ୍ ରହିଛି। ବନ୍ଦିତା।
ବିଲକୁଲ, ମକଡ୍ରିଲରେ ଧନଜୀବନ ଏବଂ ଐତିହ୍ୟ ସୁରକ୍ଷା ଉପରେ ଫୋକସ୍ ଦିଆଯାଇଛି ଏବଂ ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ବେଳେ କିପରି ଲୋକଙ୍କୁ ଉଦ୍ଧାର କରିହେବ, କୌଣସି ଐତିହ୍ୟର ଯେପରି ଐତିହ୍ୟ କୀର୍ତ୍ତିରାଜିର ଯେପରି କୌଣସି କ୍ଷତି ନ ହୁଏ ତାହା ମଧ୍ୟ ପ୍ରାଥମିକତା ରହୁଛି ଏପରି ମକଡ୍ରିଲ ଆୟୋଜନ କରିବାର। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଦିଲ୍ଲୀରେ ପୁଣି ରାଜ କରିବ ଆମ୍ ଆଦମୀ ପାର୍ଟି ସରକାର ଏବଂ ଏ ନେଇକି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଯେଉଁଥିରେ କି ମନୀଷ ସିସୋଦିଆ ଅଭିଭାଷଣ ରଖୁଛନ୍ତି।
सर, सिर्फ अरविंद वहाँ पे शपथ लेंगे या पूरा कैबिनेट लेगा?
नहीं, पूरी कैबिनेट शपथ लेगी।
किस किस को बुलाया गया, आमंत्रित किसको कर रहे हैं?
इस बारे में जब डिसीजन हो जाएगा तो आपको बताएंगे।
एक चीज Manish ji, what is interesting has happened is Congress पे सवाल उठे हैं तो पीसी चाको का एक रिएक्शन आया where he pinned it on Sheila Dikshit जब वो मुख्यमंत्री थी 2013 तक।
एक मिनट, कांग्रेस के बारे में मैं क्या बात करूं,
आप नहीं बात करना चाहते हैं then
वो जब होगा तो बता देंगे आपको, उस पर कोई।
कैलाश विजयवर्गीय ने आपको कहा है कि जीत की बधाई और साथ ही साथ ये कहा कि निश्चित ही हनुमान जी की शरण में जो आता है उसको आशीर्वाद मिलता है।
Thank you,
अब समय आ गया है कि हनुमान चालीसा school में भी पढ़ाया जाए।
thank you, thank you, thank you.
Sir, school में भी पढ़ाने की बात।
ठीक है, thank you, thank you.
Cabinet के भी लोग लेंगे कोई या पूरा कैबिनेट?
हाँ, शपथ लेंगे सब, पूरा सरकार शपथ लेगी और 16 तारीख को शपथ लेगी। ये फिर से एक दिल्ली के लॉ एंड ऑर्डर की सिचुएशन पे बड़ा सवाल है कि कैसे दिल्ली में सरेआम गोलीबारी हो रही है और ये इस तरह की घटनाएं हो रही हैं, अपराधी खुले घूम रहे हैं। इस पर मुझे लगता है लॉ एंड ऑर्डर के लिए जिम्मेदार लोगों को सीधे सीधे जिम्मेदारी लेके इस तरह की हरकतों को तुरंत रोकना चाहिए। वो जब डिसाइड होगा तो बताएंगे।
ଆମ୍ ଆଦମୀ ପାର୍ଟିର ପ୍ରେସମିଟ୍ର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।